ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ। ମାଧବ ମାଧବ ବାକ୍ୟ ଯେଉଁ କୁହାଯାଏ, ମାଧବଙ୍କୁ ସର୍ବକାର୍ଯ୍ୟରେ ସୁମରଣା କରାଯାଏ। ସେଇ ଦୁର୍ଗା ମାଧବ ଏକତ୍ର ରୁନ୍ଧା ହେଇକିରି ବଡ଼ଦେଉଳରୁ ଆଜି ଆସି ବିଜେ କରିଛନ୍ତି ଦୋଳମଣ୍ଡପ ସାହିରେ ନାରାୟଣୀଙ୍କ ମନ୍ଦିର ନିକଟରେ। କୁହାଯାଏ କଳ୍ପବଟଠାରୁ କାମ୍ୟ ବଟ ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀ ସ୍ଥାନ ଅତ୍ୟନ୍ତ ପବିତ୍ରତମ ସ୍ଥାନ ସାରା ବିଶ୍ୱ ବ୍ରହ୍ମାଣ୍ଡରେ। ତେଣୁ ସେ ସ୍ଥାନରେ ଆସିକିରି ତାଙ୍କର ଦୁର୍ଗା ଦେବୀଙ୍କ ସହିତ ମାଧବ ସକାଳ ଧୂପ ସରିଲା ପରେ ଏକତ୍ର ବଡ଼ ଦେଉଳକୁ ଗୋଟିଏ ଥର ପ୍ରଦକ୍ଷିଣ ପୂର୍ବକ ନନ୍ଦିଘୋଷ ଭଳି ଆକୃତିର ବିମାନରେ ଉପବେଶନ କରିକିରି ଏଠାରେ ଆସିକିରି ପହଞ୍ଚିଛନ୍ତି। ଆଜି ହେଉଛି ପ୍ରଥମ ଦିବସ ଏବଂ ଏହାକୁ କୁହାଯାଏ 8 ଦିନ ଧରିକିରି ଦୁର୍ଗା ମାଧବ ଶ୍ରୀମନ୍ଦିରରୁ ଏଠାକୁ ଆସିବେ ଏବଂ ନବମ ଦିନ ଦଶହରା ପଡ଼ିଆକୁ ମଦନମୋହନ ରାମକୃଷ୍ଣଙ୍କ ସହିତ ଦୁର୍ଗା ମାଧବ ସ୍ୱ ସ୍ୱ ବିମାନ ଆରୋହଣ ପୂର୍ବକ ଦଶହରା ପଡ଼ିଆରେ ଯାଇକିରି ବିରାଜମାନ କରିବେ। ତେଣୁ ଏଇ ନବଦିନାତ୍ମକ ଯାତ୍ରାକୁ କୁହାଯାଏ ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା ବା ଗୋପନୀୟ ଭାବରେ ଇଏ ଗୁଣ୍ଡିଚା ଉତ୍ସବ ହେଉଥିବାରୁ ଏହାକୁ ଗୋପନରେ ଗୁପ୍ତ ଗୁଣ୍ଡିଚା ବୋଲି ମଧ୍ୟ କୁହାଯାଏ। ଆମର ଯେଉଁମାନେ ନବରାତ୍ର ଉପବାସ କରନ୍ତି, ଫଳାହାର କରନ୍ତି, ଦୁଗ୍ଧାହାର କରନ୍ତି ବା ନିର୍ଜଳ ରହିକିରି ଉପବାସ କରିଥାନ୍ତି, ସେମାନେ ଯେଉଁ ଫଳକୁ ଲାଭ ନ କରିଥାନ୍ତି, କେବଳ ଦୁର୍ଗା ମାଧବ ଦୁର୍ଗା ମାଧବ ଉଚ୍ଚାରଣ ଦ୍ୱାରା ଏବଂ ଦୁର୍ଗା ଦେବୀଙ୍କ ସହିତ ମାଧବଙ୍କୁ ଏକତ୍ର ନାରାୟଣୀଙ୍କ ମନ୍ଦିରରେ ଉପବେଶନ କରିବା, ଦର୍ଶନ କରିବା ଦ୍ୱାରା ସେ ଫଳକୁ ମଧ୍ୟ ଲୋକ ପ୍ରାପ୍ତ ହୋଇଥାନ୍ତି। ତେଣୁ ଅଭିମାନିନୀ ମହାଲକ୍ଷ୍ମୀକୁ ସାଙ୍ଗରେ ଯେତେବେଳେ ନେଇନଥିଲେ, ଗୁଣ୍ଡିଚା ଯାତ୍ରା ବେଳେ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ଯାଇଥିଲେ, ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ମଧ୍ୟ ଏକତ୍ର, ତୁମେ ଦୁର୍ଗାଙ୍କର ସ୍ୱରୂପକୁ ଧାରଣ କରିବ, ମୁଁ ବାଳ ପୁରୁଷୋତ୍ତମ ମାଧବ ହୋଇକିରି ତୁମ ନିକଟରେ ଉପବେଶନ କରିବି ଏବଂ ଆମର ଯାତ୍ରା ହେବ ଗୁପ୍ତ ଗୁଣ୍ଡିଚା। ତେଣୁ ସେ ଗୁପ୍ତ ଗୁଣ୍ଡିଚା କୁହନ୍ତୁ ବା ଶାରଦୀୟ ପାର୍ବଣ ସମୟରେ ଶାକ୍ତ ଗୁଣ୍ଡିଚା କୁହନ୍ତୁ, ଯାହା କହିଲେ ମଧ୍ୟ ଗୁଣ୍ଡିଚା ଉତ୍ସବର ଦର୍ଶନର ହଜାରେ ଗୁଣ ଫଳ ଲାଭ ହେବ ଏକତ୍ର ଦୁର୍ଗା ମାଧବଙ୍କୁ ନାରାୟଣୀଙ୍କ ମନ୍ଦିରରେ ଦର୍ଶନ କରିବା ଦ୍ୱାରା। ତେଣୁ ସେ ବାଳ ପୁରୁଷୋତ୍ତମ ମାଧବଙ୍କ ସହିତ ଦୁର୍ଗା ଦେବୀ ଆସିକିରି ଏଠାରେ ଅବସ୍ଥାନ କରିଛନ୍ତି ଦୋଳମଣ୍ଡପ ସାହିରେ ନାରାୟଣୀଙ୍କ ମନ୍ଦିରରେ।